ବାହାରୁଛି କାଦୁଅ ପାଣି,ବସୁଧା ଯୋଜନା ଏଠି ଠପ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତର ଅନେକ ଗାଁର ଦୃଶ୍ୟ। ଜଳ ଯୋଗାଣ ପ୍ରକଳ୍ପ ଅଚଳ ଅଭିଯୋଗ ପରେ ଜଳ ଯୋଗାଣ ଯନ୍ତ୍ରୀଙ୍କ ଭାଙ୍ଗୁନି ନିଦ। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ଥିବାବେଳେ ବିଭାଗୀୟ ଅଧିକାରୀ ଚୁପ୍। ଗ୍ରୀଷ୍ମ ନଛୁଉଣୁ ଫିରିଙ୍ଗିଆ ବ୍ଲକର ଅନେକ ଅଞ୍ଚଳରେ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। କେଉଁଠି ନଳକୂପ ଅଚଳ ତ ପୁଣି ଜଳଯୋଗାଣ ପ୍ରକଳ୍ପ ଅଚଳ। ଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିଭଳି 5ରୁ 6 ଦୁଇଟି ୱାର୍ଡରେ 600ରୁ ଅଧିକ ଜନସାଧାରଣଙ୍କ ପାଇଁ ପିଇବା ପାଣି ପାଇଁ ପାନୀୟ ଜଳ ସମସ୍ୟା ଲାଗି ରହିଛି।
ମୋ ନାଁ ଝିଲତା କହଁର। ଆମ ପରିବାର 20 ପରିବାର। ଆଉ ଆମ ନଳକୂଅ ଗୋଟେ ଅଛି, ଆଉ ସେ ନଳକୂଅରେ ପାଣି ହଳଦିଆର ଆସୁଛି। ଆମେ ସେଇଟାକା ଖାଉଛୁ ଆଉ ସେଇଟାକା ଛାଣୁଛୁ। ଆମକୁ ଇଏ ନଳକୂଅ ମିଳୁନାହିଁ କି 20 କୂଅ ମିଳୁନାହିଁ। କୂଅ ଆସିଲେ ଆମେ ସେ କୂଅରେ ହେଲେ ଇଏ ଆଣିଯାଆନ୍ତା ଆଉ ସେଇଠୁ ଆକା ରୋଷେଇବାସ କରନ୍ତୁ। ଆମେ 20 ମିଟର 7 ମିଟର ଦୂରକୁ ଯାଉଛୁ ଗାଧେଇ, ସେଇଟାକା ଏସବୁ କ'ଣ କରୁଛୁ। ଆଉ ନଳକୂଅ ଏଇଟା ସଜାଉଛନ୍ତି, କିନ୍ତୁ ସେ ଠିକ୍ରେ ସଜାଉନାହାନ୍ତି। ଆଉ ସେଇଠି ଇଏ କେତେ ହେଲାଣି, 7-8 ବର୍ଷ ହେଲାଣି, ସେଇଟା ସଜେଇକି ଭଲରେ ବି ଆସୁନାହିଁ, ସେ ହଳଦିଆ ପାଣି ଏକା ଆସୁଛି।
ନଳକୂପରୁ ବାହାରୁଛି କାଦୁଅ ପାଣି, ଦେଖିବାକୁ ହଳଦୀ ଗୋଳା ପାଣି। ଏଠି ପିଇବା ପାଣି ମିଳୁନଥିବା ବେଳେ ଗାଧୋଇବା ପାଇଁ ପାଣି ମିଳିବା କଷ୍ଟକର ହୋଇପଡ଼ୁଛି। ଆଗକୁ ଖରାବେଳେ ଜଟିଳ ହେବ ବୋଲି ଲୋକମାନେ କହିଛନ୍ତି। ନଳକୂପରୁ ଗୋଳି ପାଣି ବାହାରିବାରୁ ଅଞ୍ଚଳର ଜନସାଧାରଣ ପାଣି ଟୋପାଏ ପାଇଁ ଚୁଆ ନାଳ ପାଣି ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ଚୁଆ ନାଳ ପାଣି ଶୁଖିଯିବା ଫଳରେ ବାଧ୍ୟ ହୋଇ ନଳକୂପ ଉପରେ ଆଶା ରଖିଥିବା ବେଳେ ନଳକୂପ ପାଣି ଗୋଳି ପାଣି ଆସୁଥିବାରୁ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପଟେ ବସୁଧା ଯୋଜନା ମାଧ୍ୟମରେ ସାହିକୁ ସାହି ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି, ଟ୍ୟାବ ନିର୍ମାଣ ହୋଇଛି, କିନ୍ତୁ ଦୀର୍ଘ ବର୍ଷରୁ ପଡ଼ି ରହିଛି। ପାଣି ଆସିବା ତ ଦୂରର କଥା, ଅଭିଯୋଗ ପରେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ସରକାର ନିରୀହ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଆସୁଥିଲେ ମଧ୍ୟ ଅପହଞ୍ଚ ଇଲାକାରେ ସବୁ ଠପ୍ ହୋଇ ପଡ଼ି ରହିଥିଲେ ମଧ୍ୟ ଦାୟିତ୍ୱ ଥିବା ଅଧିକାରୀଙ୍କୁ ପାନୀୟ ଜଳ ପ୍ରକଳ୍ପ ବନ୍ଦ ରହିଥିବା ଅଭିଯୋଗ କରିଥିଲେ ସୁଦ୍ଧା ହଁ ହଁରେ ରହିଯାଉଛି। କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲତା ଦିଗାଲ, ନମିତା ଦିଗାଲ, କାଞ୍ଚନ ଦିଗାଲ, ଦୁବତୀ ଦିଗାଲ, ପୂଜା କୁମାରୀ, ଅନ୍ତିମା କହଁରଙ୍କ ସମେତ ସ୍ଥାନୀୟ ସମିତି ସଭ୍ୟ ଦିଲୀପ ଦିଗାଲ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସଂଯୁକ୍ତା କହଁର, ଉପର ସାହି, ପାଙ୍ଗା ଉପର ସାହି ପଞ୍ଚାୟତ, ଉପରମାଲା 6 ନମ୍ବର ୱାର୍ଡ଼ର ପାଣି ସୁବିଧା ନାହିଁ। ଆମର ପରିବାର ଅଛି 20 ନମ୍ବର, 20 ପରିବାର। ଆମର ଏଇ ନଳକୂଅ ସାହା ଭରସା ଆଜ୍ଞା। ଆମର ସୁବିଧା ନାହିଁ, ପାଣି ସୁବିଧା। ଛୁଆଁ ପାଣି ଏବେ ଶୁଖିଗଲାଣି। ଆମ ଖରା ମାସରେ ପାଣି ଟୋଟାଲ୍ ନାହିଁ। ଏଇଟା ଫୁଟେଇକି ଆମେ ପାଣି ପିଆପିଇ କରୁଛୁ, ରୋଷେଇବାସ କରୁଛୁ।
ଏ ଯେଉଁ ନଳକୂଅ ପାଣି, ଏ ଯେଉଁ ଗୋଳିଆ ପାଣି ଆସୁଛି, ଏଇଟା କେତେ ଦିନ ହେଲାଣି ଏମିତି ଆସୁଛି?
ଆଜ୍ଞା, ପ୍ରାୟ 8-9 ବର୍ଷ ହେଲାଣି ଆଜ୍ଞା।
ଏହାକୁ ସଜାଇବା ପାଇଁ କି ଆସୁନାହାନ୍ତି?
ସଜେଇବା ପାଇଁ ଆସିଲେ ବି ଏଇ ନଳକୂଅ ପାଣି ଅପରିଷ୍କାର ହେଇଯାଉଛି, ଭଲ ପାଣି ଆସୁନି।
ଆଉ ବାକି ରୋଷେଇ କରୁଛ କେଉଁ ପାଣି ନେଇ?
ଏଇ ପାଣି ଏକା ଆଜ୍ଞା, ଟାବାଲ ଦେଇକି ଛାଣିକି ଫୁଟେଇକି ରୋଷେଇ କରୁଛୁ ଆଜ୍ଞା। ଆଉ ପାଣି ସୁବିଧା ଟୋଟାଲ୍ ନାହିଁ ଆଉ।
ସପ୍ଲାଇ ପାଣି ଯେଉଁ ଆସିଛି, ସେଇଟା ଆସୁଛି ପାଣି?
ନାଇଁ ଆଜ୍ଞା, ସପ୍ଲାଇ ପାଣି ଏଇଟା 7-8 ବର୍ଷ ହେଲାଣି ଆଜ୍ଞା ଆସିକି, ସପ୍ଲାଇ ପାଣି ସପ୍ଲାଇ ଦେଉନାହାନ୍ତି ଆଜ୍ଞା।
ଏ ବିଷୟରେ ନେଇକି ସରପଞ୍ଚ ଆଜ୍ଞା ଜଣେଇଥିଲ?
ସରପଞ୍ଚ ଆଜ୍ଞାଙ୍କୁ ବି ଜଣା ହେଇଛି ଆଜ୍ଞା। ତାପରେ ଆଗ ବି ସରପଞ୍ଚ ଥିଲେ, ସେ ଭିତରୁ ବି କୁହାହେଇଛି, ଏ ପାଣି ଉଠିବ ଉଠିବ କହିକି, ଆଉ ପାଣି ତ ଛାଡ଼ୁନାହାନ୍ତି ଆଜ୍ଞା। ନଦୀ ପାଣି ଶୁଖିଗଲାଣି, ଆଉ ପାଣି ନାହିଁ ଏମିତି କହିକି ରଖିଦେଉଛନ୍ତି।
ଆଉ ବର୍ତ୍ତମାନ ଦାବି କ'ଣ ରଖୁଛ ସରକାରଙ୍କ ଉପରେ? କ'ଣ କହିବା ପାଇଁ ଚାହୁଁଛ?
ଆମର ପାଣି, କୂଅ ପାଣି ଦିଅନ୍ତୁ ଆଜ୍ଞା। ନଳକୂଅ ପାଣି କୁଆଡ଼ୁ ଆସିଲେ ବି ନଳକୂଅ ପାଣି ଏମିତି ହେବ ନା କ'ଣ? ଆଉ ନଳକୂଅ ବି ଦେଉନାହାନ୍ତି, ଗୋଟେ ଏକା ନଳକୂଅ। ଆମର କୂଅ ଦେଲେ, ଆମର ଭଲ କୂଅ ଦେଲେ ଆମେ ଭଲରେ ଟିକେ ଚଳୁଛୁ।